ଚୀନ ବିରୋଧରେ ସାରା ଦେଶରେ ଆକ୍ରୋଶ ତେଜିବାରେ ଲାଗିଛି। ଚାଇନା ସାମଗ୍ରୀକୁ ବର୍ଜନ ପାଇଁ ଆହ୍ୱାନ ଦିଆଯାଉଛି। ଏନେଇ ଆଠଗଡ଼ ସହରରେ ଚାନ୍ଦବାଲି ଛକ ନିକଟରେ ଚୀନ ରାଷ୍ଟ୍ରପତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏ ଅବସରରେ ସମସ୍ତ ଭାରତୀୟ ଚୀନ ଦ୍ରବ୍ୟ ବର୍ଜନ କରିବା ପାଇଁ ଆହ୍ୱାନ ଦିଆଯାଇଛି।
ଦେଖନ୍ତୁ, ଜୁନ୍ 15ରେ ଆମ ଭାରତର 20 ଜଣ ଯବାନ ଶହୀଦ ହୋଇଛନ୍ତି। ତନ୍ମଧ୍ୟରୁ 2 ଜଣ ଆମ ଓଡ଼ିଶାର, ଯେଉଁଟାକି ଆମର ସୋରେନ ବାବୁ ଏବଂ ଚନ୍ଦ୍ରକାନ୍ତ ପ୍ରଧାନ ବାବୁ। ଏବଂ ଅତି ଦୁଃଖଦାୟକ ଘଟଣା ଯେ ଆମ ସୋରେନ ବାବୁଙ୍କର ତିନି ତିନିଟା ଝିଅ, ସେ ଛୋଟ ପିଲାମାନଙ୍କର ବର୍ତ୍ତମାନ ଡାକୁଛନ୍ତି, ମୋ ବାପା କେବେ ଆସିବ, ତା ମାଆକୁ ପଚାରୁଛନ୍ତି। କେତେ ଦୁଃଖଦାୟକ ଘଟଣା ଆପଣମାନେ ଅନୁମାନ କରିପାରୁଥିବେ। ସେହି ପରିପ୍ରେକ୍ଷୀରେ ଆଜି ମୁଁ ଆମ ଆଠଗଡ଼ରେ ମୁଁ ରଖିଛି ବୁଲେଟ୍ ୱାଲେଟ୍ ମାଧ୍ୟମରେ ଜବାବ ଦେବା ଏବଂ ଚାଇନାକୁ ସାବାଡ଼ କରିବା। ବୁଲେଟ୍ କହିବାର ଅର୍ଥ ହେଉଛି ଆମର ଯବାନମାନେ ସୀମାରେ ରହି ବୁଲେଟ୍ ମାଧ୍ୟମରେ ଜବାବ ଦେବେ ଚାଇନାକୁ, ଏବଂ ଆମେ ସାଧାରଣତଃ ଲୋକ ଘରେ ଘରେ ରହି ୱାଲେଟ୍ ମାଧ୍ୟମରେ ଜବାବ ଦେବା, ମାନେ ମନି ପର୍ସରୁ ଆମେ ପଇସା କାଢ଼ିବାନି କି ଚାଇନାର ସାମଗ୍ରୀକୁ କିଣିବାନି ଏବଂ ଚାଇନା ସାମଗ୍ରୀକୁ ବର୍ଜନ କରିବା। ତତ୍ସହିତ ତାଙ୍କର ନିଶ୍ଚିନ୍ତ ଚାଇନାର ଅର୍ଥ ସଙ୍କଟ ମାନଦଣ୍ଡ ଦୁର୍ବଳ ହେବ। ସେଇ ପଇସାକୁ ନେଇ ସେ ଆମର ସେ ଯେଉଁ ଲଗାଉଛନ୍ତି ଆମର ଡିଫେନ୍ସରେ ଲଗାଇ ପାରିବେନି, ତଦ୍ୱାରା କି ଆମ ସୈନିକମାନେ ତାକୁ ମୁହଁ ତୋଡ଼ ଜବାବ ଦେବେ। ତେଣୁ ମୋର ଆଜି ଉଦ୍ଦେଶ୍ୟ ଥିଲା ବୁଲେଟ୍ ୱାଲେଟ୍ ମାଧ୍ୟମରେ ଚାଇନାକୁ ସାବାଡ଼ କରିବା। ଏଇଟା ହେଉଛି ମୋର ଘରେ ଘରେ ସମସ୍ତଙ୍କୁ ମାନେ ଅନୁରୋଧ କରୁଛି, ଆପଣମାନେ ଏଇଟାକୁ ମାନିକି ଚଲନ୍ତୁ। ନିଶ୍ଚିନ୍ତ ଆମ ଭାରତ ମାତାର ଜୟ ହେବ ଏବଂ ଆମ ଯବାନମାନେ ଯେଉଁମାନେ ଆମକୁ ଦିନ ରାତି ରହି ବର୍ଡ଼ର ଉପରେ ଆମେ ଶାନ୍ତିରେ ଶୋଇ ପାରୁଛେ, ସେମାନଙ୍କ କୁ ଶାନ୍ତ ମିଳିବ। ଏବଂ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଆଉ ଗୋଟେ କଥା କହିବାକୁ ଚାହେଁ, ଯେଉଁମାନେ ଶହୀଦ ହୋଇଛନ୍ତି ତାଙ୍କର ପ୍ରଭୁ ଆମ ଓଡ଼ିଶାର ବଡ଼ ଠାକୁର ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ ଏବଂ ତାଙ୍କ ପରିବାରକୁ ସୁଖ, ଶାନ୍ତି ଏବଂ ସମୃଦ୍ଧି ହେଉ।
ଶୁଣୁଥିଲେ, ମାନେ ଚାଇନାର ସିଧାସଳଖ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ। ଯେଉଁ ୱାଲେଟ୍ କଥା କହୁଥିଲେ, ୱାଲେଟ୍ର ମାନେ ଚାଇନା ଜିନିଷ ବର୍ଜନ କଲେ ସିଧା ଅର୍ଥନୀତିକୁ ପ୍ରଭାବ ପଡ଼ିବ, ଆଉ ଚାଇନା ସେତେ ସାହସ କରିପାରିବନି ଭାରତ ଉପରେ ଆକ୍ରମଣ ନେଇ। ଏ ନେଇ ବିଶିଷ୍ଟ ଭାବରେ ସୂଚନା ଦେଉଥିଲେ ଆମର ଯୁବ ସଂଗଠକ ଅଭୟ ବାରିକ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।